ଆସନ୍ତା 9 ଓ 10 ତାରିଖରେ ରାଜ୍ୟପାଳ ଗଣେସୀ ଲାଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଡେରାବିଶ ବ୍ଲକର ଦୋହଲି ସ୍ଥିତ ବନମାଳୀ ବ୍ରହ୍ମଚାରୀ ମଡେଲ ଉଚ୍ଚ ବିଦ୍ୟାଳୟ ଗସ୍ତ ଥିବାବେଳେ ଆଜି ବିଦ୍ୟାଳୟର ପୁରାତନ ଛାତ୍ର ସଂଗଠନ ପକ୍ଷରୁ ଏକ ପ୍ରେସ୍ ମିଟ୍ ଆୟୋଜିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀ ଜରିଆରେ ମହାମହିମ ରାଜ୍ୟପାଳ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଗସ୍ତକୁ ନେଇ ସୂଚନା ଦିଆଯାଇଛି। ବନମାଳୀ ବ୍ରହ୍ମଚାରୀ ଉଚ୍ଚ ବିଦ୍ୟାଳୟ 1945 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ଚଳିତ ବର୍ଷ ସ୍କୁଲର ପ୍ଲାଟିନମ୍ ଜୁବୁଲି 2 ଦିବସ ବ୍ୟାପୀ ପାଳନ ହେବ। ଏହି ପରିପ୍ରେକ୍ଷୀରେ ଆସନ୍ତା ଜାନୁଆରୀ 9 ତାରିଖରେ ମହାମହିମ ରାଜ୍ୟପାଳ ଓ ଜାନୁଆରୀ 10 ତାରିଖରେ ଗଣଶିକ୍ଷା ମନ୍ତ୍ରୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ।
ବର୍ଷ ପୂର୍ଣ୍ଣ ହେଇଛି, ସେଥିପାଇଁ ଆମେ ପ୍ଲାଟିନମ୍ ଜୁବଲି କରିବାକୁ ଯାଉଛୁ। ମହାମହିମ ରାଜ୍ୟପାଳ ଆସିବେ। ସେ ବିଷୟରେ ଆପଣମାନଙ୍କୁ ବ୍ରିଫ୍ ଦେବା ପାଇଁ ମୁଁ ଆମ ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ବିଧୁଭୂଷଣ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି, ସେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେବେ, କ'ଣ କେମିତି ହେବ, କେବେ ହେବ।
ମୁଁ ବିଧୁଭୂଷଣ ମହାନ୍ତି, ଏ ସ୍କୁଲର ପୁରାତନ ଛାତ୍ର। 1968 ମସିହାରେ ଏଇଠୁ ପାସ୍ କରିଥିଲି।
ଆଜି ପ୍ରେସ୍ ମିଟ୍ କ'ଣ ପାଇଁ କରିଛନ୍ତି?
ଆଜି ପ୍ରେସ୍ ମିଟ୍ କରାହେଇଛି, ଆମର ପ୍ଲାଟିନମ୍ ଜୁବିଲି ଆମେ ପାଳନ କରୁଛୁ 9 ଆଉ 10 2 ଦିନ।
କୋଉଠି କୋଉଠି ହେଉଛି?
ଏଇ ସ୍କୁଲ ପ୍ରାଙ୍ଗଣରେ ହେବ।
କିଏ କିଏ ଗେଷ୍ଟ ଆସିବେ, କ'ଣ ସବୁ ରହିଛି ଆପଣଙ୍କର?
9 ତାରିଖ ଦିନ ଗଭର୍ଣ୍ଣର ଉଦ୍ଘାଟନ କରିବେ। ତା ଛଡ଼ା ଗେଷ୍ଟ ଅଫ୍ ଅନର୍ ହେଇକିରି ଆସୁଛନ୍ତି ଆମର ପାଟକୁରା MLA Savitri Agarwal ଏବଂ ରବିନାରାୟଣ ସେନାପତି, ରିଟାୟାର୍ଡ଼ IAS।
Second ଦିନ?
ସେକେଣ୍ଡ ଦିନ ସମୀର ଦାସ ଶିକ୍ଷାମନ୍ତ୍ରୀ, ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର ହେଲେ ଗେଷ୍ଟ, ଆଉ ଡକ୍ଟର ଅରବିନ୍ଦ ବେହେରା, ରିଟାୟାର୍ଡ଼ IAS।
Bureau report, ଖବର ଟୁଡେ।